ଗ୍ରାହକଙ୍କ ଚିନ୍ତା ବଢ଼ାଉଛି ସୁନା ଦର। ପାଖେଇ ଆସିଲାଣି ଦୀପାବଳି ଓ ଧନତେରସ୍, ହେଲେ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଦିନକୁ ଦିନ ନୂଆ ରେକର୍ଡ ଭାଙ୍ଗୁଛି ସୁନା ରେଟ୍। ଘରୋଇ ଓ ବିଶ୍ୱ ବଜାରରେ ସୁନା ଓ ରୂପା ରେଟ୍ ଲକ୍ଷେ ପାର କରିସାରିଲାଣି। ଆଜି ଅକ୍ଟୋବର 10ରେ ଭୁବନେଶ୍ୱର ବଜାରରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 1,24,160 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 1,13,810 ଟଙ୍କା ରହିଛି। ସେହିପରି ଗତକାଲି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 1,24,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ ଆଜି 10 ଗ୍ରାମ ପିଛା 1,13,800 ଟଙ୍କା ରହିଥିଲା। ଖାଲି ସୁନା ନୁହେଁ, ରୂପା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। 1 ଗ୍ରାମକୁ 171 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଆଗକୁ ଦୀପାବଳି ଓ ଧନତେରସ୍ ଥିବାରୁ ମାଲାବାର ଗୋଲ୍ଡ ଆଣ୍ଡ ଜୁଏଲର୍ସ ଗ୍ରାହକଙ୍କ ପାଇଁ ଅଫର ପ୍ରଦାନ କରୁଥିବା ବେଳେ ଦରରେ ଅହେତୁକ ବୃଦ୍ଧି ଗ୍ରାହକଙ୍କ ଉପରେ ପ୍ରଭାବ ପକାଇଛି। ଗ୍ରାହକଙ୍କ କହିବା ମୁତାବକ, ବିବାହ ବ୍ରତଘର ଆସିଲେ ବିଧି ରକ୍ଷା ପାଇଁ ସୁନା କିଣିବାକୁ ପଡ଼େ। କିନ୍ତୁ ଅଚାନକ ଏହି ଦର ବୃଦ୍ଧି ପକେଟକୁ ବାଧିବା ସହ ଆବଶ୍ୟକତା ପାଇଁ ବାଧ୍ୟ ହୋଇ ଏହି ଦରରେ ସୁନା କିଣିବାକୁ ପଡୁଛି। ଚଳିତ ସପ୍ତାହର ସୋମବାର 22 କ୍ୟାରେଟ୍ ସୁନା ଦର 1250 ଟଙ୍କା, ମଙ୍ଗଳବାର 1150 ଟଙ୍କା ଓ ବୁଧବାର 1750 ଟଙ୍କା ବଢ଼ିଛି। ସେହି ସମୟରେ 24 କ୍ୟାରେଟ୍ ସୁନା ଦର ଏହି 3 ଦିନରେ ଯଥାକ୍ରମେ 1370 ଟଙ୍କା, 1250 ଟଙ୍କା ଓ 1910 ଟଙ୍କା ବୃଦ୍ଧି ପାଇଛି। 3 ଦିନରେ 22 କ୍ୟାରେଟ୍ ସୁନା ଦର 4500 ଟଙ୍କା ଓ 24 କ୍ୟାରେଟ୍ ସୁନା ଦାମ 4530 ଟଙ୍କା ବଢ଼ିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦାମ 4000 ଡଲାରରୁ ଉର୍ଦ୍ଧ୍ୱ ହେବା ଏବଂ ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ରହୁଥିବାରୁ ସୁନା ଓ ରୂପା ମହଙ୍ଗା ହେଉଛି। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ସୁନା ଦର ବଢ଼ୁଛି। 2025ରେ ବର୍ତ୍ତମାନ ସୁଦ୍ଧା ସୁନା ମୂଲ୍ୟ 56% ଓ ରୂପା ଦରରେ 69% ବୃଦ୍ଧି ପାଇଛି। ଗୋଟିଏ ପଟେ ନିବେଶକମାନଙ୍କ ଲାଗି ଏହି ଦୁଇ ଧାତୁ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଗହଣା ବିକ୍ରେତା ଓ ଗ୍ରାହକମାନଙ୍କ ପାଇଁ ଏହାର ଦର ଚିନ୍ତାର କାରଣ ପାଲଟିଛି। ଏଭଳି ଚଢ଼ା ଦରରେ ଗହଣା କିଣିବା ଅନେକ ଗ୍ରାହକଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। Bureau report, RCN Odia.